ଓଭାଲ ଟେଷ୍ଟରେ କମାଲ କଲେ ଜସପ୍ରୀତ ବୁମରା। ଟେଷ୍ଟ କ୍ରିକେଟରେ 100 ୱିକେଟ୍ ହାସଲ କରିଛନ୍ତି। ମାତ୍ର 24ଟି ମ୍ୟାଚ୍ରେ ସେହି ସଫଳତା ହାସଲ କରିଛନ୍ତି। ଏହା ସହ କପିଲ ଦେବଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ବୁମରା। ବର୍ତ୍ତମାନ ବୁମରା ଟେଷ୍ଟ କ୍ରିକେଟରେ ସବୁଠାରୁ ଦ୍ରୁତ 100 ୱିକେଟ୍ ନେଇଥିବା ଖେଳାଳି ହୋଇଛନ୍ତି। କପିଲ ଦେବ ଏହି ରେକର୍ଡ 25ଟି ମ୍ୟାଚ୍ ଖେଳି ହାସଲ କରିଥିଲେ। ଭାରତର 7 ବୋଲର ଆଜି ଯାଏଁ 100 ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ତାଲିକାରେ ଅଛନ୍ତି ଜହିର ଖାନ, ଜବାଗଲ ଶ୍ରୀନାଥ, ଇଶାନ୍ତ ଶର୍ମା, କରସନ ଧାବରି, ଇରଫାନ ପଠାନ ଓ ମହମ୍ମଦ ସାମି। ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆ ତ ଇତିହାସ ରଚିଛି, ଏଥିସହିତ ଜସପ୍ରୀତ ବୁମରା ସେ ମଧ୍ୟ ରେକର୍ଡ କରିଛନ୍ତି, ସେ ମଧ୍ୟ ଇତିହାସ ରଚିଛନ୍ତି। ଟେଷ୍ଟ କ୍ରିକେଟରେ 100 ୱିକେଟ୍ ହାସଲ କରିଛନ୍ତି, ସେ ବି ମାତ୍ର 24ଟି ମ୍ୟାଚ୍ରେ। ଏଥିସହିତ ସେ କପିଲ ଦେବଙ୍କ ରେକର୍ଡ ମଧ୍ୟ ବ୍ରେକ୍ କରିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ସହିତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଇଏ ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆ ତ ଇତିହାସ ରଚିଛି, ଐତିହାସିକ ବିଜୟ ହାସଲ କରିଛି, ସେ ବି 50 ବର୍ଷ ପରେ। କିନ୍ତୁ ଜସପ୍ରୀତ ବୁମରା ସିଏ ବର୍ତ୍ତମାନ ଟେଷ୍ଟରେ 100 ୱିକେଟ୍ ହାସଲ କରିଛନ୍ତି ଏବଂ ସିଏ ହେଉଛନ୍ତି ଫାଷ୍ଟେଷ୍ଟ 100 ୱିକେଟ୍ ନେଇଛନ୍ତି ମାତ୍ର 24ଟି ମ୍ୟାଚ୍ରେ। ଏଥିସହିତ ସିଏ କପିଲ ଦେବଙ୍କ ରେକର୍ଡ ମଧ୍ୟ ବ୍ରେକ୍ କରିଛନ୍ତି। ଏ ବୁମରାଙ୍କ ପାଇଁ କେତେ ବଡ଼ ଉପଲବ୍ଧି ଆପଣ କହିବେ?
ନ୍ୟାଚୁରାଲି ଏଇ ଯୋଉ ସେକେଣ୍ଡ ଇନିଂସରେ ଯେତେବେଳେ ଆମେ ଇଂଲଣ୍ଡ ଦଳକୁ ଅଲ୍ ଆଉଟ୍ କଲେ ଏବଂ ମ୍ୟାଚକୁ ଜିତିଲେ, ଏଇ ଯୋଉ ମାନେ ଚତୁର୍ଥ ଟେଷ୍ଟ, ନିଶ୍ଚିତ ଭାବେ ଏଇଟାରେ ବୁମରାଙ୍କ କଣ୍ଟ୍ରିବ୍ୟୁସନ ବି ବହୁତ ଅଛି, ଶାର୍ଦୁଲ ଠାକୁରଙ୍କର ବି କଣ୍ଟ୍ରିବ୍ୟୁସନ ବହୁତ ଅଛି। ଏବଂ ବୋଲିଂରେ ଯେମିତି ଆମେ ଗୋଟେ ବୋଲିଂରେ ମ୍ୟାଚ୍ ଟାକୁ ଜିତିଛେ ଏବଂ ବୋଲର ମାନଙ୍କ ସହାୟତାରେ ମ୍ୟାଚ୍ ଟାକୁ ଜିତିଛେ, ସେଇଟା ଗୋଟେ ଖୁସିର ଖବର। ଏବଂ ଯେତେବେଳେ ବଲ୍ ବି ଟିକେ ପୁରୁଣା ହେଇ ଆସିଥିଲା, ରିଭର୍ସ ସୁଇଙ୍ଗ ଯେତେବେଳେ ହେଇପାରୁଥିଲା, ସେତେବେଳେ ହିଁ ବୁମରା ଆସିଥିଲେ ଏବଂ ତାଙ୍କର ଯୋଉ ଭଳିଆ ବୋଲିଂରେ ୟର୍କର ୟୁଜ କରିଥିଲେ ଏବଂ ଯୋଉଟା କି ତାଙ୍କର ଗୋଟେ ମେନ୍ ଟ୍ରମ୍ପ କାର୍ଡ କହିବା, ଯୋଉଟା କି ମେନ୍ ଅସ୍ତ୍ର ଗୋଟେ ତାଙ୍କ ୟର୍କରଟା, ସେଇଟାକୁ ସିଏ ଇମ୍ପ୍ଲିମେଣ୍ଟ କରିଥିଲେ ଏବଂ ସେଥିରେ ସକ୍ସେସ ହେଇଥିଲେ। ସେଇଥିଲାଗି ବୁମରାଙ୍କର ଏଇ ଯୋଉ 100 ୱିକେଟ ନବା କିମ୍ବା 24ଟି ଟେଷ୍ଟ ନବା, ବହୁତ ଫାଷ୍ଟେଷ୍ଟ ୱିକେଟ ନବା, ସେଇଟା ତ ଆମେ ଖେଳିଲା ବେଳେ ସେଇଟା ଧ୍ୟାନରେ ନଥାଏ, କିନ୍ତୁ ସେଇଟା ଆଚିଭ କରି ହେଇଯାଏ ଡ୍ୟୁ ଟୁ ଆମର ଭଲ ପ୍ରଦର୍ଶନ। ଏବଂ ବୁମରାଙ୍କର ଗୋଟେ ସବୁଠୁ ବଡ ଆଡଭାଣ୍ଟେଜ ହେଲା କନସିଷ୍ଟାନ୍ସି। ସେ କନସିଷ୍ଟାନ୍ସି ମେଣ୍ଟେନ କରୁଛନ୍ତି ଏବଂ ତାଙ୍କର ଯେତିକି ଲିମିଟେସନ, ତାଙ୍କର ଯେତିକି ଶୈଳୀ ସେ ଜାଣିଛନ୍ତି, ସେତିକିରେ ବୋଲିଂ କରୁଛନ୍ତି ଏବଂ ସେଇଥିରେ ସେ ସକ୍ସେସ ବି ହଉଛନ୍ତି। ତ ନିଶ୍ଚିତ ଭାବେ ବୁମରା ଭାରତୀୟ ଦଳ ପାଇଁ ଆଗାମୀ ଦିନରେ ଗୋଟେ ମେନ୍ ବୋଲର ହେଇ ରହିଛନ୍ତି ଏବଂ ଆଗାମୀ ଦିନରେ ବି ରହିବେ। କିନ୍ତୁ ମେଜର ଜିନିଷ ହଉଛି ଯୋଉ ବୋଲିଂ ଆଟାକ୍, ବୋଲିଂ ଟିମ୍ ହେଇଯାଇଛି, ବୁମରା ହୁଅନ୍ତୁ, ଉମେଶ ଯାଦବ, ଜାଡେଜା ଏବଂ ସିରାଜ, ସାମି, ଏଇ ଯୋଉ ଗ୍ରୁପ ଆସିଯାଇଛନ୍ତି, ତାଙ୍କ ସାଙ୍ଗରେ ଦେଖନ୍ତୁ ମିଶି ଯାଇଛନ୍ତି ଶାର୍ଦୁଲ ଠାକୁର, ଗୋଟେ ବଢିଆ ଅଲରାଉଣ୍ଡର, ଯିଏକି ସେକେଣ୍ଡ ଇନିଂସରେ ଗୋଟେ ଧୂଆଁଧାର 60 କରିଥିଲେ ଏବଂ ଯୋଉ ଯାହା ବଳରେ ଆମର ଏତେ ବଡ ଲିଡ୍ ନେଇପାରିଥିଲେ। ତ ଏଇ ଯୋଉ ଓଭରଅଲ ଆପଣ ଯଦି ଟେଷ୍ଟ ମ୍ୟାଚ୍ ଟାକୁ ଦେଖିବେ, ତାହେଲେ ବୋଲର ମାନଙ୍କ ଭୂମିକା ବହୁତ ପ୍ରାଧାନ୍ୟ ବିସ୍ତାର କରିଛି।
ନିଶ୍ଚିତ ରୂପେ ସତ ଶତପଥୀ, ଯେମିତି ଆପଣ କହୁଛନ୍ତି, ଓଭରଅଲ୍ ଟେଷ୍ଟ ମ୍ୟାଚ୍ରେ ବୋଲରମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ବୋଲରମାନଙ୍କ ପାଇଁ ହିଁ ମ୍ୟାଚ୍ ଆମେ ଜିତିଛୁ ଏବଂ ବୋଲିଂରେ ଟିମ୍ ଇଣ୍ଡିଆର ଷ୍ଟ୍ରେଙ୍ଗଥ ଲଗାତାର ବୃଦ୍ଧି ପାଉଛି। ଏବଂ ବୁମରା ଯେଉଁ ରେକର୍ଡ ବର୍ତ୍ତମାନ କରିଛନ୍ତି, 100 ୱିକେଟ୍ ହାସଲ କରିଛନ୍ତି, ସେ ବି ମାତ୍ର 24ଟି ମ୍ୟାଚ୍ରେ, ଏବଂ କପିଲ ଦେବଙ୍କ ରେକର୍ଡ ବ୍ରେକ୍ କରିଛନ୍ତି। ଆଗକୁ ସେଇଭଳି ଆହୁରି ରେକର୍ଡ ବନେଇବେ ଏବଂ ବ୍ରେକ୍ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ସହିତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ।